ଆହୁରି ଶକ୍ତିଶାଳୀ ହେଲା ରୁଷ। ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ରୁଷକୁ 12,000 ସୈନ୍ୟ ପଠାଇଲା ଉତ୍ତର କୋରିଆ। ଉତ୍ତର କୋରିଆରେ ଏହି 12,000 ସୈନ୍ୟ ରୁଷ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏନ୍ଆଇଏସ୍ର କହିବା ଅନୁଯାୟୀ, ଉତ୍ତର କୋରିଆ ଏହାର ସ୍ୱତନ୍ତ୍ର ବାହିନୀର ସୈନ୍ୟକୁ ରୁଷ ପଠାଇବା ଆରମ୍ଭ କରିଛି। ଉତ୍ତର କୋରିଆର ପ୍ରାୟ 1500 ସୈନିକ ପ୍ରଥମ ପର୍ଯ୍ୟାୟରେ ରୁଷ ନୌସେନାର ଏକ ପରିବହନକାରୀ ଜାହାଜରେ ଯାତ୍ରା କରିଛନ୍ତି। ରୁଷ ଭ୍ଲାଡିଭୋଷ୍ଟକରେ ସୈନିକଙ୍କୁ ମୁତୟନ କରାଯିବ। ତେବେ ରୁଷକୁ ସହାୟତା ଲାଗି ଉତ୍ତର କୋରିଆ ତାର ସୈନିକଙ୍କୁ ପ୍ରଶିକ୍ଷଣ ଦେଉଥିବା କଥା ଗୁରୁବାର ନାଟୋ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରେ ଜେଲେନ୍ସ୍କି କହିଥିଲେ। ରୁଷକୁ ଉତ୍ତର କୋରିଆର ସୈନ୍ୟ ସହାୟତା ପ୍ରସଙ୍ଗକୁ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କି ମଧ୍ୟ ସ୍ୱୀକାର କରିଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ୍ର ଆକ୍ରମଣରେ ରୁଷ ଏହାର ଅନେକ ସୈନିକଙ୍କୁ ହରାଇଥିବା ବେଳେ ସୈନ୍ୟ ଅଭାବକୁ ଭରଣା କରିବା ଲାଗି ଉତ୍ତର କୋରିଆ ଉପରେ ନିର୍ଭର କରିଛି। ରୁଷକୁ ଉତ୍ତର କୋରିଆ ସୈନ୍ୟ ପଠାଇବା ନିଷ୍ପତ୍ତିକୁ ନେଇ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ଶୁକ୍ରବାର ସୁରକ୍ଷା ସମ୍ପର୍କିତ ଜରୁରୀ ବୈଠକ କରିଛନ୍ତି। ୟୁନ୍ କହିଛନ୍ତି ଯେ ରୁଷ ସହିତ ଉତ୍ତର କୋରିଆର ଏହି ସାମରିକ ସମ୍ପର୍କ ଦକ୍ଷିଣ କୋରିଆ ପାଇଁ ବଡ଼ ବିପଦ ହୋଇପାରେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।